Welcome to Siddhivinayak Tutorial.
ଦେଖ, ଏବେ କରିବା ପ୍ରଶ୍ନମାଳା ଚ 3ର ଚ। ଦେଖ, 18, 26, 28, 38, 29, 39ର ଗୁଣନ ଖେନ୍ଦା ଲେଖ କହିଛି। ସେଭଳି ଭାବରେ ଆମେ କରିବା। ତାହେଲେ 18ର ବାହାର କରିବା। ଦେଖ, 18ର ବାହାର କରିବା। ସେଭଳି ଏହାର ପ୍ରଥମେ ଋଣାଙ୍କ ବାହାର କରିବା। 8ର ପରମିତ୍ର 2, ଋଣାଙ୍କ ଚିହ୍ନ ଦେଇଦେବା। 1 ଆଉ 1 2 ହେଲା। ତାପରେ ଏଇଟା 18 ହିଁ ତଳେ ବାହାରିବ ଋଣାଙ୍କକୁ ହଟାଇଲେ। ତାହେଲେ ଦେଖ, ନେକ୍ସଟ କରିବା। 8କୁ 2 ସହିତ କ'ଣ କରିବା? ବିୟୋଗ କରିବା, 6। ତାପରେ କ'ଣ କରିବା? 1କୁ 2 ସହିତ ପ୍ଲସ୍ କରିବା, 36 ହେଲା। ତାପରେ ନେକ୍ସଟ ଦେଖ, ପୁଣି ଥରେ 4, 6କୁ 2 ସହିତ ବିୟୋଗ କଲେ 4, 3କୁ 2 ସହିତ ଯୋଗ କଲେ 5। ପୁଣି 4କୁ 2 ସହିତ ବିୟୋଗ କରିବେ, 2 ପାଇବା। ତାପରେ 5କୁ 2 ସହିତ ଯୋଗ କଲେ ଆମେ ପାଇବା 7। 2କୁ 2 ସହିତ ବିୟୋଗ କରିବା, 0। 7କୁ 2 ସହିତ ଯୋଗ କଲେ ପାଇବା ଆମେ 19। ପୁଣି 0କୁ ଦେଖ, ଏଠାରେ 2 ସହିତ ବିୟୋଗ କଲେ କେତେ ପାଇବା? 2 ପାଇବା। 2 ହେଲେ ଏଠାରେ କ'ଣ ହେବ? ଋଣାଙ୍କ ହେବ। ଋଣାଙ୍କ ହେବ। ଏଠାରେ 2 କ'ଣ ହେବ? ଋଣାଙ୍କ ହେବ। ତାହେଲେ କ'ଣ କରିବା? 2ର ପରମିତ୍ର ବାହାର କରିବା, 8। ଏଠାରେ ଦେଖ, 0କୁ 2 ସହିତ ବିୟୋଗ କଲେ ଆମେ ପାଇବା 2, ଉପରେ ଋଣାଙ୍କ ଚିହ୍ନ ଦେବା, କାହିଁକିନା ଏଇଟା ଋଣାତ୍ମକ ସଂଖ୍ୟା ହେବ। ତାହେଲେ କ'ଣ କରିବା? ପୁଣି ଥରେ 9କୁ 2 ସହିତ ଯୋଗ କରିବା, 11। 11ରୁ 1 ଋଣାଙ୍କକୁ ହଟାଇବା, ତାହେଲେ 11ରୁ 1 ଗଲେ କେତେ ହେବ? 10। ତାପରେ ଏଠାରେ 108 ଲେଖିଦେବା। ଏଇଟା ହେବ ସେ ଆନ୍ସର୍। ଋଣାଙ୍କ ଚିହ୍ନ ଦେଲେ ସେଇଭଳି ଭାବରେ କରିବ। ପ୍ରଥମେ ଋଣାଙ୍କ ଚିହ୍ନ ଦେବ, ତାପରେ ଏଟାକୁ ଯୋଗ କରିବ, 1 ସହିତ ବିୟୋଗ କରିବ, ତାହେଲେ ନେକ୍ସଟ ଆନ୍ସର୍ଟି ବାହାରିବ ସଂଖ୍ୟାଟି। ପୁଣି ଥରେ 8କୁ 2 ସହିତ ବିୟୋଗ କରିବା, 6 ପାଇବା। 10କୁ 2 ସହିତ ଯୋଗ କରିବା, 12 ପାଇବା। ସେଭଳି ଭାବରେ 6କୁ ପୁଣି ଥରେ 2 ସହିତ କ'ଣ କରିବା? ବିୟୋଗ କରିବା, 4 ପାଇବା। 12କୁ 2 ସହିତ ଯୋଗ କରିଦେବା, 14 ପାଇବା। ପୁଣି ଥରେ 4କୁ 2 ସହିତ ବିୟୋଗ କରିବା, 14କୁ 2 ସହିତ ଯୋଗ କରିଦେବା। ପୁଣି ଥରେ 2କୁ 2 ସହିତ ଯୋଗ କରିବା, ବିୟୋଗ କରିବା, 0 ପାଇଲେ। 16କୁ 2 ସହିତ ଯୋଗ କରିଦେବା, ତାହେଲେ ଆମେ ଆନ୍ସର୍ଟି ବାହାରିଗଲା ଆମ 180। ଏଇଟା ହେଇଗଲା ତୁମର 18ର ଗୁଣନ ଖେନ୍ଦା। ସେଇଭଳି ଭାବରେ ଆମେ କରିବା। ଏବେ ନେକ୍ସଟ କ'ଣ କହିଛି ଦେଖ। ନେକ୍ସଟ 26ର କହିଛି, ତାର ବାହାର କରିବା। ଦେଖ, ଏଥିରେ 26ର ବାହାର କରିବା। ସେଭଳି ଏହାର ଋଣାଙ୍କ ବାହାର କରିବା। 4, ଋଣାଙ୍କ ଚିହ୍ନ ଦେବା, 2 1 3, 34 ବାହାରିଲା ତା ଋଣାଙ୍କ ସଂଖ୍ୟା। ତାପରେ ଦେଖ, ଏଇଟା ହେଲା ତା ପ୍ରଚାଳକ। ପୁଣି ଥରେ ଏଇଟା 26 ଲେଖିଦେବ, କାହିଁକିନା ଋଣାଙ୍କ ସଂଖ୍ୟା ହଟାଇଲେ ଆମେ 26 ହିଁ ପାଇବା। 6କୁ 4 ସହିତ କ'ଣ କରିବା? ବିୟୋଗ କରିବା, 2 ପାଇଲେ। 3କୁ 2 ସହିତ ଯୋଗ କରିଦେବା, 5। ପୁଣି ଥରେ ବିୟୋଗ କଲେ କ'ଣ ପାଇବା ଆମେ? ଋଣାଙ୍କ ସଂଖ୍ୟା ପାଇବା। ତାହେଲେ ଏଠାରେ କ'ଣ କରିବା? 2ରୁ 4 ଗଲେ କେତେ ହେବ? ଏଇଟା -2 ହେବ। ଋଣାଙ୍କ ସଂଖ୍ୟା ପାଇଲେ 2, 2ର ପରମିତ୍ର 8 ଲେଖିବା। 5କୁ 3 ସହିତ କ'ଣ କରିବା? ଯୋଗ କରିବା, 8। ଆଉ ପୁଣି 1 ବିୟୋଗ କରିବା, ତାହେଲେ 7 ପାଇବା, 78 ହେବ। 8କୁ ପୁଣି ଥରେ 4ରେ ବିୟୋଗ କରିବା, 4 ପାଇବା। 7କୁ 3 ସହିତ ଯୋଗ କରିଦେବା, ତାହେଲେ 10। ପୁଣି ଥରେ ସେଇ ପ୍ରୋସେସିଂରେ କରିବା। 4କୁ 4 ସହିତ ବିୟୋଗ କଲେ 0, 10କୁ 3 ସହିତ ଯୋଗ କଲେ 13। ପୁଣି ଥରେ 0, ପୁଣି ଋଣାଙ୍କ ସଂଖ୍ୟା ହେବ, -4 ହେବ। -4ର ପରମିତ୍ର କିଏ ହେବ? 4ର ପରମିତ୍ର 6। ତାପରେ କ'ଣ କରିବା? 13କୁ 3 ସହିତ ଯୋଗ କରିଦେବା, ହେବ। 13କୁ 3 ସହିତ ଯୋଗ କଲେ ଆମେ 16 ପାଇବା। 16ରୁ 1 ବିୟୋଗ କରିଦେବା, ତାହେଲେ 15 ପାଇବା। ତାପରେ ନେକ୍ସଟ କରିବା, 6କୁ 4 ସହିତ ବିୟୋଗ କରିବା, ତାହେଲେ 2 ପାଇବା। ତାପରେ 15କୁ 3 ସହିତ ଯୋଗ କରିଦେବା, ତାହେଲେ ଆମେ 18 ପାଇବା। ପୁଣି ଥରେ 2କୁ 4 ସହିତ ବିୟୋଗ କରିବା, ତାହେଲେ କ'ଣ ପାଇଲେ? ଏଠି ଯେହେତୁ ଛୋଟ ସଂଖ୍ୟା ହେଇଯାଉଛି, ପୁଣି ଥରେ ମାଇନସ୍ ପାଇବା, -2। 2ର ପରମିତ୍ର 8। 18କୁ 13 3 ସହିତ ଯୋଗ କରିଦେବା, ତାହେଲେ ପାଇଯିବା ଆମେ କେତେ ପାଇବା? 13, 18, 19, 20, 21 ପାଇବା। 21ରୁ ଆମେ 1 ବିୟୋଗ କରିବା, ତାହେଲେ ଆମେ ପାଇବା ଏଠାରେ 20। ପୁଣି ଥରେ 8ରୁ 4କୁ ବିୟୋଗ କରିବା, 4। 20ରୁ 3କୁ ଯୋଗ କରିଦେବା, 23। ପୁଣି ଥରେ ବିୟୋଗ କରିବା, 0। 23କୁ 3ରେ ଯୋଗ କରିଦେଲେ 26। ଏଇଟା ଆସିଗଲା ଆମ 26ର ଗୁଣନ ଖେନ୍ଦା।
ସେଇଭଳି ଭାବରେ ନେକ୍ସଟ କରିବା। ଦେଖ କ'ଣ କହିଛି ନେକ୍ସଟ, 28ର ବାହାର କର କହିଛି, ବାହାର କରିବା। ଦେଖ, ଏଠି 28ର ପ୍ରଚାଳକ ବାହାର କରିବା। ପ୍ରଥମେ 8ର ପରମିତ୍ର ହେଲେ 2, ଋଣାଙ୍କ ଚିହ୍ନ ଦେଇଦେଲେ 2 1 3, 32 ବାହାରିଲା, 32 ବାହାରିଲା, 32 ବାହାରିଲା। ତାପରେ କ'ଣ କରିବା? ଏଇଟା 20 ହିଁ ଆସିବ, ତା ତଳେ 20 ଲେଖିଦେବ। 8ରୁ 2 ଗଲେ 6, ତାପରେ 5 ଯୋଗ କରିଦେବା। ପୁଣି ଥରେ 6ରୁ 2 ଗଲେ 4, 5 ଆଉ 3 8, 4ରୁ ପୁଣି 2 ଗଲା 2, 8ରୁ 3 ଗଲେ 3, ସରି, ଯୋଗ କରିବା। 8ରୁ 3 ଯୋଗ କରିଦେଲେ ଆମେ ପାଇବା 11। ପୁଣି ଥରେ 2କୁ 2 ସହିତ ବିୟୋଗ କରିବା ପାଇବା 0, 11କୁ 3ରେ ଯୋଗ କରି ପାଇବା 14, 0କୁ 2 ସହିତ କଲେ ପୁଣି ଋଣାଙ୍କ ସଂଖ୍ୟା ପାଇଲେ, ହେଲେ 2 ପାଇଲେ। 2ର ପରମିତ୍ର କିଏ? 8। 14କୁ 3 ସହିତ ଯୋଗ କରିଦେବା, କେତେ ହେବ? 17। 17ରୁ 1 ବିୟୋଗ କରିବା 16। ଠିକ୍ ଅଛି। ପୁଣି 8ରୁ 2 ବିୟୋଗ କରିଦେବା, 6 ପାଇବା। 16କୁ 13 ସହିତ ଯୋଗ କରିଦେବା, 19 ପାଇବା। 6କୁ ପୁଣି 2 ସହିତ ବିୟୋଗ କରିଦେବା, 4 ପାଇବା। 19କୁ 3 ସହିତ ଯୋଗ କରିଦେବା, ତାହେଲେ କେତେ ପାଇବା? 22 ପାଇବା। 22ରେ ଲେଖିଦେବା, 22 ଲେଖିଦେବା। ପୁଣି 4ରୁ 2କୁ ବିୟୋଗ କଲେ 2 ପାଇବା। 22କୁ 3ରେ ଯୋଗ କରିଦେଲେ 25 ପାଇବା। ପୁଣି 2କୁ 2 ସହିତ ବିୟୋଗ କଲେ 0 ପାଇବା। 25ରେ 3କୁ ଯୋଗ କଲେ ଆମେ 28 ପାଇବା। ଏଇଟା ହେଇଗଲା ତୁମ 28ର ଗୁଣନ ଖନ୍ଦା। ଦେଖ, ଏବେ କହିଛି 38ର ଗୁଣନ ଖନ୍ଦା କହିଛି, ବାହାର କରିବା। 38 ଲେଖିଦେବା। ପ୍ରଚାଳକ କେତେ ହେବ? ଏହାର ଋଣାଙ୍କ 2 3 1 4, 3 ସହିତ ଏଇଟା ହେଲେ ଋଣାଙ୍କ ଚିହ୍ନ ଅର୍ଥ ଏଠାରେ 1 ଅଛି, ତାହେଲେ 3କୁ ଏ ସହିତ ପ୍ଲସ୍ କରିବ, ତାହେଲେ ଏଠାରେ 4 ବାହାରିବ। ହେଲା, ପୁଣି 38 ଲେଖିଦେବା। ଋଣାଙ୍କ ଚିହ୍ନ ଯଦି ହଟାଇବା ତାହେଲେ 38 ହିଁ ଆନ୍ସର୍ ବାହାରିବ। ତାହେଲେ 8କୁ 2 ସହିତ ବିୟୋଗ କରିବା 6, ପ୍ଲସ୍ କରିବା 7। ପୁଣି 6କୁ 2 ସହିତ ବିୟୋଗ କଲେ ପାଇବା 4, 7କୁ 4 ସହିତ ଯୋଗ କଲେ ପାଇବା 11। ଦେଖ, ସେଭଳି ଭାବରେ କରିବ। ପୁଣି ଥରେ 4କୁ 2 ସହିତ ବିୟୋଗ କରିବା, 2 ପାଇବା। 11କୁ 4 ସହିତ ଯୋଗ କରିଦେବା, 15 ପାଇବା। 2କୁ 2 ସହିତ ବିୟୋଗ କଲେ 0, 15ରୁ 4 ଯୋଗ କଲେ 19, 0 ହେଲା। ଏଇଟା ଋଣାଙ୍କ ସଂଖ୍ୟା -2 ହେବ, ଋଣାଙ୍କ ଲାଗିବ। ତାହେଲେ କ'ଣ? 2ର ପରମିତ୍ର 8, 19କୁ 4 ସହିତ ଯୋଗ କରିଦେବ, 23। 23ରୁ 1 ମାଇନସ୍ ହେବ, 22 ହେବ। ନେକ୍ସଟ ଦେଖ, 8କୁ 2 ସହିତ ଋଣାଙ୍କ ଚିହ୍ନ ବିୟୋଗ କରିବା 6, 22କୁ 4 ସହିତ ଯୋଗ କରିବା 26 ହେବ। 6କୁ ପୁଣି ଥରେ 2ରେ ବିୟୋଗ କରିବା 4, 26କୁ 4 ସହିତ ଯୋଗ କରିଦେବା, କେତେ ପାଇବା? 30। 4କୁ ପୁଣି ଥରେ ବିୟୋଗ କରିବା 2, 30କୁ 4 ସହିତ ଯୋଗ କରିଦେବା 34। 2କୁ 2 ସହିତ ବିୟୋଗ କଲେ 0 ପାଇଲେ। ଦେଖ, 34କୁ 4 ସହିତ ଯୋଗ କଲେ ଆମେ ପାଇଯିବା 38। ଏଇଟା ହେଇଗଲା 38ର ଗୁଣନ ଖନ୍ଦା। ଏବେ କରିବା 29ର ଗୁଣନ ଖନ୍ଦା। ଦେଖ, 29ର ପ୍ରଚାଳକ ବାହାର କରିବା। 29ର ପ୍ରଚାଳକ ହେବ 9ର ପରମିତ୍ର 1, 2 ଆଉ 1କୁ ଯୋଗ କରିବା 3। ତାହେଲେ 29 ଲେଖିଦେବା। 9କୁ 1ରେ ବିୟୋଗ କରିଦେଲେ ଆମେ ପାଇବା 8, ଯୋଗ କରିବା, ପ୍ଲସ୍ କରିବା, 5 ପାଇବ। 8ରୁ ପୁଣି 1 ଗଲେ 7, 5କୁ 3 ସହିତ ଯୋଗ କରିଦେଲେ 8, 7ରୁ 1 ବିୟୋଗ କଲେ 6, 8ରୁ 3 ଯୋଗ କରିଦେଲେ 11, 6ରେ ପୁଣି 1 ଯୋଗ କଲେ 5, ବିୟୋଗ କଲେ 6ରୁ 1 ବିୟୋଗ କରିଦେଲେ 5, 11ରୁ 3କୁ ଯୋଗ କରିଦେବା, ତାହେଲେ ପାଇବା 14। ଦେଖ, ପୁଣି 5ରେ 1 ବିୟୋଗ କରିବା 4, 14କୁ 3 ସହିତ ଯୋଗ କଲେ ପାଇବା 17, 4ରୁ 1 ବିୟୋଗ କଲେ 3, 17ରୁ 3 ଯୋଗ କରିଦେବା, ତାହେଲେ ପାଇବା 20। 3ରୁ 1 ବିୟୋଗ କଲେ 2, 20 ବା 20କୁ 3 ସହିତ ଯୋଗ କଲେ 23 ପାଇବା। ପୁଣି 3ରୁ 1 ବିୟୋଗ କଲା 1, 23ରୁ 3 ଯୋଗ ହେଲା 26 ହେବ। ପୁଣି ଥରେ 1ରୁ 1 ବିୟୋଗ କଲା 0, 26ରୁ 3 ଯୋଗ କରିଦେଲେ ଆମେ ପାଇବା 29, 290। ଏଇଟା ହେଲା ତୁମ 29ର ଗୁଣନ ଖନ୍ଦା। ଏଭଳି ଭାବରେ ଲେଖିବ। ଏବେ ଦେଖ, 39ର କରିବା।
ଏଟା ଲେଖିଦେବ 39। 39ର ପ୍ରଚାଲକ କିଏ? 9ର ପରମିତ୍ର 1, ତାପରେ ଋଣାଙ୍କ ଚିହ୍ନ ଦେବ, 3 ଆଉ 1କୁ ଯୋଗ ଦେବ 4, ତାପରେ 39 ହିଁ ପାଇବା। 9ରୁ 1 ଗଲା 8, ଏଇଟା ପ୍ଲସ୍ ହେବ 7, ପୁଣି 8ରୁ 1 ବିୟୋଗ କରିବା 7, 7କୁ 4 ସହିତ ଯୋଗ କରିବା କେତେ ହେବ? 11। ପୁଣି ଥରେ 7ରୁ 1 ବିୟୋଗ କଲେ 6, 11ରୁ 4 ସହିତ ଯୋଗ କଲେ 15 ପାଇବା, 6କୁ ପୁଣି 1 ବିୟୋଗ କରିବା 5, 15କୁ 4 ସହିତ ପୁଣି କ'ଣ କରିବା? ଯୋଗ କରିବା, 19 ପାଇବା। 5ରୁ 1 କଲେ 4, ବିୟୋଗ କରିବା, 19କୁ 4 ସହିତ ଯୋଗ କଲେ ପାଇବା ଆମେ 23। ପୁଣି ଥରେ 4କୁ 1 ସହିତ ବିୟୋଗ କଲେ ଆମେ ପାଇବା 3, 23କୁ ଆମେ 4 ସହିତ ଯୋଗ କଲେ ପାଇବା 27, 3କୁ ପୁଣି ଥରେ 1ରେ ବିୟୋଗ କଲେ ପାଇବା 2, 27କୁ 4 ସହିତ ଯୋଗ କଲେ ଆମେ ପାଇବା 31 ହେଲା। 2କୁ ପୁଣି 1 ପାଇବା 1, 1 ପାଇବା। ତାପରେ 31କୁ 4 ସହିତ ଯୋଗ କରିଦେବା, 35 ପାଇବା। ପୁଣି 1କୁ 1 ସହିତ ବିୟୋଗ କଲେ ପାଇବା 0, 35କୁ 4 ସହିତ ଯୋଗ କରିଦେଲେ ଆମେ ପାଇବା 39। ଏଇଟା ହେଲା 39ର ଗୁଣନ ଖନ୍ଦା। ଏଇଭଳି ଭାବରେ ଗୁଣନ ଖନ୍ଦା ଗୁଡ଼ିକ କରିବ। ଏ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।